ସମାଜରେ ଅବହେଳିତ ଅନାଥ ଶିଶୁଙ୍କ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ, ନହେଲେ ଭବିଷ୍ୟତ ଅନିଶ୍ଚିତତା ଓ ଅନେକ ସାମାଜିକ ସମସ୍ୟାର କାରଣ ହୋଇଥାଏ। ଏହି ବିଚାରକୁ ସାଥିରେ ନେଇ କେୟାର ଫର୍ your ସଦସ୍ୟମାନେ 2 ବର୍ଷ ପୂର୍ବରୁ ଆରମ୍ଭ କରିଛନ୍ତି ସୂର୍ଯ୍ୟୋଦୟ ଅଭିଯାନ। ଏହି ଅଭିଯାନରେ ଯାଜପୁରର ସର୍ବପୁରାତନ ବଳାଶ୍ରମ ଓ କନ୍ୟାଶ୍ରମରେ ଥିବା କୋମଳମତି ପିଲାମାନଙ୍କ ଶିକ୍ଷା ଓ ଦକ୍ଷତା ପାଇଁ କରାଯାଇଛି ପ୍ରୟାସ। ଏଥିପାଇଁ ପ୍ରତିଦିନ ପିଲାମାନଙ୍କୁ ସନ୍ଧ୍ୟା ଓ ସକାଳ ସମୟରେ ବିଦ୍ୟାଳୟ ପାଠ୍ୟକ୍ରମ ସହିତ ନୃତ୍ୟ, ଯୋଗ ଓ ଦକ୍ଷତା ଭିତ୍ତିକ ଶିକ୍ଷା ଦିଆଯାଇଥାଏ।
केयर फॉर you से बात कर रही हूँ। हमारा जो टीम है, हमारा जो प्रयास है इस उत्कल बाल आश्रम के बच्चों के साथ, वो लास्ट 8 महीने से चल रहा है और हम लोग पल पल चाहते हैं कि ये बच्चे ग्रोथ करें, जो कल थे वो न रहे और उससे भी अच्छा उठे। उनका मानसिक विकास, उनका परिवेश, उनकी आदत, उनकी जो भी अच्छी बातें वो सीख सके और हम जो सामान्य बच्चे हमारे समाज के हैं उस दर्जे पे बच्चे आ सके, उसके लिए हम लोग दिन रात कठिन मेहनत कर रहे हैं। और हम लोग भुवनेश्वर में रहते हैं तो ऐसा नहीं है कि हम इनके साथ में नहीं, हम लोग हमेशा इनके लिए सोचते हैं। और आज हम स्पेशली आज हम लोग जो आए हैं यहाँ पे, वो हम लोग ने सोचा कि यदि बच्चे पढ़ाई करते हैं, इवनिंग में ट्यूशन इनकी होती है, पढ़ाई करते हैं, तो हम लोगों ने सोचा कि यदि ट्यूशन के अलावा, पढ़ाई के अलावा कुछ स्किल डेवलपमेंट के प्रोग्राम कर दिया जाए, कुछ सिखाया जाए, तो उससे उनकी पॉजिटिविटी बढ़ेगी, उनका एनर्जी बढ़ेगी, उनको काम में, पढ़ाई में मन लगेगा, साथ में कुछ सीख भी पाएंगे। यदि वो सीख जाते हैं तो उनके लिए फ्यूचर के लिए काफी अच्छा रहेगा। यही हमारा उद्देश्य था, इस उद्देश्य को लेकर हम लोग आए हैं और हमारा इनके साथ में जो हमारा संबंध है रहेगा और हमेशा की तरह हम चाहेंगे कि इनका ग्रोथ हो, ये दिन प्रतिदिन बढ़े और जो सामान्य बच्चे के जो क्लास के बच्चे हैं उसकी टक्कर में ये हमारे सारे बच्चे आ जाएं।
ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା ନେଇ ବଳାଶ୍ରମ ପରିସରରେ କେୟାର ଫର୍ your ସଭାପତି ସୁନିତା କରନ, ସମ୍ପାଦିକା ରାଖୀ ଠାକୁର, ସଂଯୋଜକ ସରୋଜ ବେହେରା ସମେତ ଡିସିପିଓ ନିରଞ୍ଜନ କର, ବଳାଶ୍ରମର ଶିକ୍ଷକ 50ରୁ ଅଧିକ ପିଲା ଯୋଗଦାନ କରିଥିଲେ।
Thakur, secretary care for you. हमारे ऑर्गेनाइजेशन का एक ही उद्देश्य है कि बच्चे बड़े होकर स्वावलंबी बने और अपने पैरों पर खड़े होकर कुछ कर सके। हमारा टीम इनके पढ़ाई लिखाई देख ही रहा था, अब इनके स्किल डेवलपमेंट की ओर में काम कर रहा है। हम चाहते हैं कि ये बच्चे कभी भी अपने आप को अकेला ना समझे। केयर फॉर you हमेशा इनके साथ है, इनका परिवार है और इनके विकास के लिए हमेशा आगे रहेगा।
କେୟାର ଫର୍ your ଏହି କାର୍ଯ୍ୟକ୍ରମ ଯୋଗୁଁ ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ହେଉଛି ବୋଲି ଡିସିପିଓ ମତ ପ୍ରକାଶ କରିଥିବା ବେଳେ ବଳାଶ୍ରମର ପିଲାମାନେ ଏହାକୁ ଉପଭୋଗ କରୁଛନ୍ତି ବୋଲି କହିଥିଲେ। ଆଶ୍ରମର ପିଲାମାନଙ୍କ ଭିତରେ ସଚେତନତାର ପରିବର୍ତ୍ତନ ପାଇଁ ରୀତିମତ ଉଦ୍ୟମ ଜାରି ରହିବ ବୋଲି କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଖେଳ ସାମଗ୍ରୀ ଯଥା କ୍ୟାରେମ୍, ଚେସ୍ ପ୍ରଭୃତି ପ୍ରଦାନ କରାଯାଇଥିଲା। କେୟାର ଫର୍ your Anita Ray, Sonia Singh, Pinki Tripathi, Sanjeev Mishra ସାମାଜିକ ସେବା ପାଇଁ ସୁଯୋଗ ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମାଜରେ ଯେଉଁ ଅବହେଳିତ ପିଲାମାନେ ଅଛନ୍ତି, ସେମାନଙ୍କ
ଆଉ ଥରେ।
ସମାଜରେ ବହୁତ ଅବହେଳିତ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଅକ୍ସର ଆମେ କେଉଁ ଖତଗଦାରେ ତ କେଉଁ ଡଷ୍ଟବିନରେ ପାଇବାକୁ ପଡ଼ିବା ଦେଖିଥାନ୍ତି। ସେମାନଙ୍କୁ କିପରି ଭାବରେ ଯତ୍ନ ନିଆଯାଇପାରିବ, ଯେମିତିକି ଆଜିକାଲିର ଯେଉଁ ପିଲାମାନେ ବାଇଜୁରେ ପଢ଼ିଲେଣି କିମ୍ବା ସ୍ୱିଗିରୁ ଅର୍ଡର କରି ଖାଇଲେଣି, ସେତିକି ବେଳେ ଆଉ ଯେଉଁ ଡିସକନେକ୍ଟେଡ୍ ପିଲାମାନେ ଯେଉଁମାନେ ଅର୍ଫାନେଜରେ ରହୁଛନ୍ତି ତାଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ, ସେଥିପାଇଁ team Care for You last 2 year ହେଲା ଗୋଟେ ଉଦ୍ୟମ କରିଛି। ଯେମିତିକି ଯାଜପୁର ବାଳାଶ୍ରମରେ ଆମେ 2 ବର୍ଷ ହେଲା ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ସେମାନଙ୍କୁ ଇଭିନିଂ କୋଚିଂ ଦେବା ସହିତ ସେମାନଙ୍କର ହାଇଜିନ୍ ପାଇଁ ମଧ୍ୟ କାମ କରୁଛୁ। ଯେମିତିକି ମାଟ୍ରିକୁଲେସନରେ ଗୋଟେ ସାଧାରଣ ପିଲାଟେ ପ୍ରିପାରେସନ କରୁଛି, ଗାର୍ଡିଆନ ତାକୁ ହେଲ୍ପ କରୁଛନ୍ତି, ସେମିତି କେୟାର ଫର୍ you ପିଲାମାନଙ୍କର ଗାର୍ଡିଆନ ହେଇକି ସେମାନେ କେମିତି ମାଟ୍ରିକ ପରୀକ୍ଷା ଟପ୍ କରିବେ ଏବଂ ଡକ୍ଟର ଇଞ୍ଜିନିୟର ସ୍ୱପ୍ନ ଦେଖି ସାକାର କରିପାରିବେ, ସେଥିପାଇଁ କେୟାର ଫର୍ you କାମ କରୁଛି।
ଯାଜପୁର ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।